ଆଜିଠୁ ତିନିଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ଦ୍ୱିତୀୟ କେନ୍ଦୁଝର ଗସ୍ତ। ଏହି ଅବସରରେ ଲାଇଭ୍ ସର୍ଭିସ ଗ୍ରୁପର ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି ମୋହନ। ସମସ୍ତ କେନ୍ଦୁଝରିଆ ଏକାଠି ହୋଇ ଜିଲ୍ଲାର ବିକାଶ ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
କେଉଁଝରରେ ମୋହନ ଦିନ 11:05ରେ ରାଇସୁଆଁ ସ୍ଥିତ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ସେଠାରୁ ସେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଲାଇଫ୍ ସେଭର୍ସ ଗ୍ରୁପର ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ଆପଣଙ୍କ ମୋହନ ଭାଇ ହୋଇ ରହିବାକୁ ଚାହେଁ ବୋଲି ଏହି ଅବସରରେ କହିଥିଲେ ସେ। ମୁଁ ଭାଷଣ ଦେବି ନାହିଁ, ଟିକେ ହସ ଖୁସି ଗପସପ କରିବା ବୋଲି କହିଥିଲେ ମୋହନ। ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରକ୍ତଦାନ କରି ଏବଂ 700ରୁ ଉର୍ଦ୍ଧ୍ୱ ଶବ ସଂସ୍କାର ଓ ଶୁଦ୍ଧିକ୍ରିୟା କରିଥିବା ଲାଇଫ୍ ସେଭର୍ସ ଗ୍ରୁପକୁ ସାଧୁବାଦ ଜଣାଇଥିଲେ ମୋହନ।
ମୋ ଜନ୍ମ ମାଟିକୁ ଦ୍ୱିତୀୟ ଥର ପାଇଁ ମୋର ଏ ଦ୍ୱିତୀୟ ଗସ୍ତରେ ମୁଁ ଆସିଛି 3 ଦିନ ପାଇଁ ଏଥର। ଏବଂ ଆଜି ପ୍ରଥମ ଦିନରେ ପ୍ରଥମ ଏ କାର୍ଯ୍ୟକ୍ରମ ଥିଲା ଲାଇଫ୍ ସେଭର୍ସ ଗ୍ରୁପର ତାଙ୍କର ତୃତୀୟ ବାର୍ଷିକ ଉତ୍ସବରେ।
ଆରାଧ୍ୟା, କୁନି କଣ୍ଠଶିଳ୍ପୀ ଆରାଧ୍ୟା ସାହୁ, ପ୍ରଶାନ୍ତ ମିଠୁ, କଟକ ସେବା ଫାଉଣ୍ଡେସନ, ସ୍ୱପ୍ନ ଫାଉଣ୍ଡେସନ।
ବିଶେଷ କରିକି କେନ୍ଦୁଝରର ବିକାଶ କେମିତି ହେଇପାରିବ, କେଉଁଝରକୁ କେମିତି ଆଗକୁ ନେଇ ହେବ, ଆଜି ସୌଭାଗ୍ୟ ମୋତେ ମିଳିଛି।
ସଚେତନତାର ଅଭାବ ପାଇଁ ଜିଲ୍ଲାରେ ଅନେକ ଆଜି ଦାରିଦ୍ର୍ୟ ସହ ଲଢୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ କଲେ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଶିଳ୍ପପତିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବାକୁ ଯାଉଛି। ଆହୁରି ଅନେକ ଟ୍ରେନ୍ ଜିଲ୍ଲା ଦେଇ ଚାଲିବ। ଗୋଟେ ରେଳ ଜଙ୍କସନ ମଧ୍ୟ ହେବ ବୋଲି କହିଛନ୍ତି ମୋହନ।
ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଏମିତି ଗୋଟେ ଜିନିଷ ଆଜି ଇଏ ମଧ୍ୟ ଅନେକ ସମୟରେ ଏବଂ ମୁଁ ମଧ୍ୟ ନିଜେ ଅନୁଭବ କରିଛି ଯେ ଆମର ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ଆଜି ବି କେନ୍ଦୁଝରରେ ଅଛି ଏବଂ ମୋତେ ଆଜି ଦାୟିତ୍ୱ ମିଳିଛି। ମୁଁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ଇଏ କେନ୍ଦୁଝରର ଦୁଃଖ, କେନ୍ଦୁଝରର ବିକାଶ କେମିତି ଆଗକୁ ଯାଇପାରିବ ସେଥିପାଇଁ ଅଧିକ ମୁଁ ଧ୍ୟାନ ଦେବି।
ଝୁମ୍ପୁରା କରଞ୍ଜିଆପଡ଼ାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପାଟନାରୁ ସନ୍ତୋଷ ପତିଙ୍କ ସହ କେଉଁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।